ଆଜି ନବନିର୍ବାଚିତ ଯେଉଁ ୱାର୍ଡ଼ ମେମ୍ବରମାନେ ଆଜି ସଂଗଠିତ ହେଇଛନ୍ତି ଏବଂ ଦାବି ଉପସ୍ଥାପନା କରିକି ତାଙ୍କ ଧାରଣା ଦେବା ପାଇଁ ଯେଉଁ ଆସିଛନ୍ତି, ଆଉ ମୁଁ ମଧ୍ୟ ଏ ବ୍ଲକର ଜଣେ ବ୍ୟକ୍ତି ହିସାବରେ ମୁଁ ସେମାନଙ୍କ ପଛରେ ଠିଆ ହେଇଛି। ଆକ୍ଚୁଆଲି ସତ ଘଟଣା ସେମାନେ ଆସି ଉପସ୍ଥାପନା କରୁଛନ୍ତି ଯେ ସେମାନେ ଯେତେବେଳେ ପଞ୍ଚାୟତ ବୈଠକ ହେଉଛି, ସେମାନେ ଖାଲି ଖାତାରେ ସାଇନ୍ କରିଦେଉଛନ୍ତି। ତାପରେ ସରପଞ୍ଚମାନେ ବା ପିଓମାନେ ତାଙ୍କର ରେଜୁଲେସନଟା ଲେଖୁଛନ୍ତି। କେଉଁଠି କ'ଣ କାମ ହେଉଛି ସେମାନଙ୍କ ପାଖରେ କିଛି ଜ୍ଞାତ ରହୁନାହିଁ, ଜାଣିପାରୁନାହାନ୍ତି। ତେଣୁ ସେମାନେ ଏକତ୍ରିତ ହୋଇଛନ୍ତି ଯେ ଆମେ ପଞ୍ଚାୟତ ବୈଠକରେ ଯାହା କାମ ଉପସ୍ଥାପନା କରୁଛୁ, ତାହା କାର୍ଯ୍ୟରେ ଖସଡ଼ାରେ ପ୍ରସ୍ତୁତ ହୋଇ ଜନସାଧାରଣ ପାଖରେ ଯାଇ ନିଜ ନିଜ ଅଞ୍ଚଳର ବିକାଶ ପାଇଁ ଏସବୁ ସହାୟକ ହେବ ବୋଲି ସେମାନେ ସବୁ ଚିନ୍ତା କରିକି ଆସୁଛନ୍ତି। ଦ୍ୱିତୀୟତଃ, ଯେଉଁ କାର୍ଯ୍ୟ ହେଉଛି, ଯେଉଁ ପଲ୍ଲୀସଭା ମାଧ୍ୟମରେ ହେବା କଥା ଏବଂ ୱାର୍ଡ଼ ମେମ୍ବର ସେଠିର ସଭାପତି, ତ ୱାର୍ଡ଼ ମେମ୍ବର ଅଜାଣତରେ ଗାଁ ଗହଳିରେ ବହୁତ କାମ ହେଉଛି। ତେଣୁ ସେମାନେ ଜାଣିପାରୁନାହାନ୍ତି ଯେ ଏଇଟା କେଉଁଠୁ କାମ ହେଲା, କେମିତି ହେଉଛି ବୋଲି ସେମାନେ ଜାଣିପାରୁନାହାନ୍ତି। ସେଥିପାଇଁ ସେମାନେ ସଂଗଠିତ ହୋଇଛନ୍ତି। ତୃତୀୟତଃ, ଯେଉଁ ଆଇନ ବ୍ୟବସ୍ଥାରେ ଏମାନେ ଗାଁର ଗୋଟେ ସଭାପତି ବା ୱାର୍ଡ଼ର ଗୋଟେ ସଭାପତି ହିସାବରେ ତାଙ୍କର ମାନ୍ୟତା ଆଜି କ୍ଷୁଣ୍ଣ ହେଇଛି। ତେଣୁ ଆଗାମୀ ଦିନରେ ପଲ୍ଲୀସଭା ମାଧ୍ୟମରେ କାମ ହେବ ଏବଂ ଠିକ୍ କାର୍ଯ୍ୟ ଖସଡ଼ା ପଞ୍ଚାୟତରେ ପ୍ରସ୍ତୁତ ହୋଇ ଆଉ ତାଙ୍କର ନିଜ ନିଜ ଅଞ୍ଚଳରେ କାମ ହେଲେ ସେମାନେ ଏ ଦାବିକୁ ରୁ ଓହରିଯିବେ। ଯଦି ତାହା ନ କରାଯାଏ ଆଗାମୀ ଦିନରେ, ତାହେଲେ ଆଜି ଖାଲି ୱାର୍ଡ଼ ମେମ୍ବରମାନେ ଆସୁଛନ୍ତି, ଆଗାମୀ ଦିନରେ ଜନସାଧାରଣ ମଧ୍ୟ ସେମାନଙ୍କ ସହିତ ଆସିବେ। କାହିଁକିନା ଜନସାଧାରଣ ସେମାନଙ୍କୁ ନିର୍ବାଚିତ କରୁଛନ୍ତି। ତେଣୁ ଜନସାଧାରଣଙ୍କ ମାଧ୍ୟମରେ ଏଠି ହଜାର ହଜାର ଲୋକ ଆସି ଆଗାମୀ ଦିନରେ ଏଠି ଧାରଣା ଦେବା ପାଇଁ ପ୍ରସ୍ତୁତ ହେବେ। ଇଏ ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ।
ଏକତ୍ରିତ ଏକ ଗଠନ ହେଇକିନା ଆମେ ଆଜି ରାଲି କରିବାକୁ ଯାଉଛୁ। ମୋର ଭାରତବାସୀମାନଙ୍କୁ, ଭାରତ ଲୋକକୁ ମୁଁ ନମସ୍କାର କରି କହୁଛି, ଆଜି କାହିଁକି ଏଭଳିଆ ଗଠନ ହେଉଛି? ଆମର ବ୍ଲକ ତରଫରୁ ପଞ୍ଚାୟତ 15ଟି ପଞ୍ଚାୟତର 15ଟି ନାୟକ ସରପଞ୍ଚ, 15ଟା ଯେ ଆମର 175 ନା କେତେ ଅଛୁ ୱାର୍ଡ ମେମ୍ବର, 78 ଅଛୁ। ଆମକୁ ଅଣଦେଖା ଅଛି। ସରକାର ମାନେ ସମସ୍ତେ ଆସି PO, GRS କି ଯେ BDO କି JE ହଉ କି GP ହଉ କି ଯେକୌଣସି ହଉ, କିନ୍ତୁ ସେମାନେ ଆମକୁ ଦାୟିତ୍ୱ ଆକାରରେ ଦେଖିବା କଥା, ଆମକୁ ଶିଖାଇବା କଥା। ସେମାନେ ଆମକୁ ଶାସନ କରୁଛନ୍ତି। କିଛି ଆମେ ଜାଣିନୁ ପଞ୍ଚାୟତରେ ପଇସା କେତେ ଆଇଲା, କେତେ ଗଲା, କ'ଣ ହେଉଛି। ଆମେ ହେଉଛୁ ଗୋଟେ ଟ୍ରାଇବାଲ ଏରିଆର ଲୋକ। ମାଲକାନଗିରି ଲମତାପୁଟ ବ୍ଲକ ହେଉଛି, ଆମେ ହେଉଛୁ ଗୋଟେ ଟ୍ରାଇବାଲ ଲୋକ, ଆମେ ହେଉଛୁ ଆଦିବାସୀ ଲୋକ, ଆମେ ସଂସ୍କୃତ ଲୋକ। ଆମେ ଫନ୍ଦି ଦନ୍ଦି ମିଛ ମାଇ ଆମର ପାଖରେ ନାହିଁ। ଯେଉଁଟା କହୁଛୁ ସତ କଥା ଆମେ କହୁଛୁ। ଏମାନେ ଆମକୁ ଜାଣି ନାହିଁ, ଶୁଣି ନାହିଁ, କିଛି ଜାଣିନାହାନ୍ତି ବୋଲି ଆମକୁ ନାହା ଦେଖାଉଛନ୍ତି, ତାଙ୍କର ଅଧିକାର ଦେଉଛନ୍ତି, ଅଧିକାର ଦେଖାଇକରି ସେମାନେ ଛଡ଼ାଇ ନେଉଛନ୍ତି।
ହଁ, ଦେଖ, ଆମେ ବର୍ତ୍ତମାନ ୱାର୍ଡ଼ ମେମ୍ବର ପଦ ପାଇକରି ବର୍ଷେ 7 ମାସ ଚାଲିଲାନି, ବର୍ଷେ 7 ମାସ ଚାଲିଲାନି। ୱାର୍ଡ଼ ମେମ୍ବର ମୋର କୌଣସି ୱାର୍ଡ଼ ମେମ୍ବର ମନ ଭିତରେ ସରପଞ୍ଚ କହିବ ନାହିଁ କାମ ଲେଖିଦିଅ। ଆମେ ଯେଉଁଟା କାମ ଲେଖିଦେଉଛୁ, ଅମକଟାନେ ଘାଟ କାଟିଂ, ଅମକଟାନେ ମାଟି ରାସ୍ତା, ଅମକଟାନେ ପିଲ୍ ଚାନାଲ ଲେଖି ଦେଉଛୁ, କିନ୍ତୁ କାମ ଯାଇକରି ଯେତେବେଳେ ସିଲେକ୍ଟ ହେଇକରି ଆଇଲା ବେଲେ ୱାର୍ଡ଼ ମେମ୍ବର ମାନକେ କିଛି ପଚାରୁ ନାହାନ୍ତି କି ୱାର୍ଡ଼ ମେମ୍ବର ମାନର ସାଇନ୍ ବି କେଉଁ ଜାଗାରେ ସେ କାମରେ ଚଲେଇ ନାହାନ୍ତି। ସେଥିପାଇଁ ଯୋଗୁ ବୋଲିକରି ଆମେ 15ଟା ଜିପିର ୱାର୍ଡ଼ ମେମ୍ବର ଆମେ ସବୁ ଚିନ୍ତା ଭାବନା କରି ଆଜି ବ୍ଲକରେ ଆମେ ଘେରାଉ କରୁ, ଯେମିତିକା ଆମର ୱାର୍ଡ଼ ମେମ୍ବରମାନଙ୍କର ମର୍ଯ୍ୟାଦା ଆମେ ଯେମିତିକା ରଖୁ। ଏବେ ଗାଁ ବାଲା କହୁଛନ୍ତି ଯେ ତୁମେ ୱାର୍ଡ଼ ମେମ୍ବର କରୁଛୁ, ଆଜି ପର୍ଯ୍ୟନ୍ତ ଗୋଟେ କାମ ବି କେଉଁ ଜାଗାରେ ହୁଏ ନାହିଁ ବୋଲିକରି ଦାବି କରୁଛନ୍ତି। ସେଥିପାଇଁ ବୋଲିକରି ଆମେ ୱାର୍ଡ଼ ମେମ୍ବର ଦାବି କଲୁନି ଯେ ଆମର ଯେମିତିକା ୱାର୍ଡ଼ ମେମ୍ବର ଦ୍ୱାରା ଯେଉଁଟା କାମ ଚାଲିବ।